75 ବର୍ଷ।
75 ବର୍ଷ।
ଆଜ୍ଞା।
80 ବର୍ଷ ପରେ ଆପଣ 3500 ପାଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି?
ବହୁତ ଖୁସି। ତାକୁ ସାରା ଜୀବନ ସକାଶେ ମୋଦି ସରକାରକୁ ଭୋଟ ଦେବୁ। କାହିଁକି ସେ ଡିକ୍ଲାର କଲା 3500, 80 ବର୍ଷରେ କେତେ ଲୋକ ଅଛନ୍ତି?
65।
65 ବର୍ଷ।
ହଁ।
ଆପଣ 65କୁ, ଆପଣଙ୍କୁ 65 ବର୍ଷ।
ହଁ।
80 ବର୍ଷ ହେଲା ପରେ ଆପଣ ପାଇବେ 3500, ସରକାର ଯେଉଁ କରିଛନ୍ତି। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ସେ ମଲା ପରେ ଦେବେ, ଆଉ କ'ଣ ଅଛି?
80 ବର୍ଷ ଲୋକ ସବୁ ଗାତ ଭିତରେ ଯାଇ ପଶିଥିବ। 80 ବର୍ଷ ଯାକ କିଏ ବସିଥିବ?
ଗାତ ଭିତରେ?
ରୋଗ ପା ହେଉଛି, 50-60 ବର୍ଷରୁ ରୋଗ ଆସେ, 40 ବର୍ଷରୁ ହେଇଯାଉଛି ଆରମ୍ଭ।
ମରିଯାଉଛନ୍ତି ଲୋକ।
ହଁ।
24 ବର୍ଷର ସରକାର ପରିବର୍ତ୍ତନ ପରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସବୁକୁ ପୂରଣ କରିବାରେ ଲାଗିଛନ୍ତି। ଯଦି ଦେଖିବା, ଭତ୍ତାକୁ ନେଇ ଦେଇଥିବା ପ୍ରତିଶ୍ରୁତି, ରାସନ କାର୍ଡ଼କୁ ନେଇ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିବାରେ ଲାଗିଛନ୍ତି। ଯୋଗ୍ୟ ହିତାଧିକାରୀମାନେ ରାସନ ପାଇବେ ଏବଂ ଭତ୍ତା ବୃଦ୍ଧି ହେବ। ତେବେ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ରହିଥିବା ଭୋଟରମାନଙ୍କର ମୁଡ୍ କ'ଣ ରହୁଛି, ତାକୁ ଆଜି ପରଖିବା। ଗାଁ ଗାଁରେ ବୁଲିବା ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସାଧାରଣ ଭୋଟର। ମାଉସୀ, ଏ ବସଛନ୍ତି?
ହଁ। ବସିଛନ୍ତି ବାପା, ଭଲରେ ଅଛି।
ଭଲରେ ଅଛନ୍ତି?
ହଁ, ଭଲରେ ଅଛି।
ଆଉ ଭୋଟ ଦେଉଛନ୍ତି ଆପଣ?
ହଁ, ଭୋଟ ଦଉଛି, ଭୋଟ ବନ୍ଦ ନାହିଁ।
ତ ରାଜ୍ୟରେ 24 ବର୍ଷର ସରକାର ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ନବୀନ ପଟ୍ଟନାୟକ, ସେ ଚେଞ୍ଜ ହେଲେ, ଏବେ ନୂଆ ସରକାର ଆସିଲେ। ଆଉ ପ୍ରତିଶ୍ରୁତି ଦେଇଛନ୍ତି ସବୁ ପୂରଣ କରିବେ ଏବଂ ଯେଉଁ ସରକାର
ସରକାର ଭଲ, ମୋଦି ସରକାର ଭଲ।
ବର୍ଷ ତ ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି, 1000 ଟଙ୍କା।
ରାସନ ପାଉଛନ୍ତି?
ହଁ।
ଆଉ ବୟସ କେତେ ଆପଣ?
70 ବର୍ଷ।
ସରକାର ଯେଉଁ ଭତ୍ତା କଥା କରିଛନ୍ତି, ବର୍ତ୍ତମାନ ଭତ୍ତା ବଢ଼େଇଛନ୍ତି, ଆପଣ 72 ବର୍ଷରେ 1000 ଟଙ୍କା ପାଉଛନ୍ତି। ବର୍ତ୍ତମାନ 80 ବର୍ଷର ଲୋକମାନେ ପାଇବେ 3500, ତ କେମିତି ଦେଖୁଛନ୍ତି?
କାଇଁ ଦଉଛି ସରକାରୀ? ସରକାରୀ ବାଲା ଦିଅନ୍ତା ହେଲେ କେତେ
80 ବର୍ଷ, ଆପଣ 80 ବର୍ଷ ପର୍ଯ୍ୟନ୍ତ ପାଇବେ?
ମରିବି କି ବଞ୍ଚିବି ତା ଠିକ୍ ହେବିନି ବାପା। ବେଳା ସିନା ଦେଲେ ସିନା ହୁଅନ୍ତା, ଖର୍ଚ୍ଚପାତି କରନ୍ତୁ।
ଆଉ ସରକାର ଭତ୍ତା କଥା ଯେଉଁ କହିଛନ୍ତି?
ସରକାରୀ ଜାଣୁଛି, ମୋ ଲୋକ ମରିଗଲେ ଦେବେ।
ମାଉସୀ, ବସିଛନ୍ତି?
ହଁ।
ଆଉ କ'ଣ କେମିତି ଖବର, କେମିତି ଅଛନ୍ତି?
କ'ଣ ଭଲ ଅଛି?
ଆଉ ଭଲ?
କ'ଣ ଭଲ ବାପା?
ଆଉ ସରକାରଙ୍କର ସବୁ ଯୋଜନା ମିଳୁଛି ନା ନାହିଁ?
ଚୋପା ମିଳୁଛି।
ଆମେ ବର୍ତ୍ତମାନ ଆଉ ଜଣେ ମଉସା ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ, ଆପଣ ଦେଖୁଛନ୍ତି। ମାଉସୀ, କେମିତି ଅଛନ୍ତି? ପ୍ରଥମେ ପଚାରିବି, କେମିତି ଅଛନ୍ତି ଆପଣ?
କ'ଣ ଏ ବେମାର ହେଇଛି, ବେମାର ଦେହରେ ସେମିତି ରହିଛୁ।
ଭଳିଆ ଜାଗା ଘର ଭିତରେ ରହୁଛନ୍ତି?
ଆଉ କ'ଣ କରିବା?
କେତେ ବର୍ଷ ହେଲାଣି ରହିଲେଣି?
ଏ 30 ବର୍ଷ ଖଣ୍ଡ ହବ ରହିଲୁଣୁ ଆଉ।
ଆଉ ଦେହ ପା ସବୁ ଠିକ୍ ଠାକ୍ ତ?
ଏ ମୋର ବେମାର ବାପା।
କ'ଣ ହେଇଛି ଆପଣ?
ଥାଇରଏଡ଼।
ଥାଇରଏଡ଼?
ହଁ, ଫୁଲି ଯାଉଛି।
ଫୁଲି ଯାଉଛନ୍ତି।
ଔଷଧ ଖାଇବାକୁ ପଇସା ନାହିଁ।
ଆଉ ଗୋଟେ କଥା, ବର୍ତ୍ତମାନ ପୂର୍ବତନ ସରକାର ଥିଲେ ନବୀନ ପଟ୍ଟନାୟକ, ଏବେ ନୂଆ ସରକାର ଆସିଛନ୍ତି, ବିଜେପି ସରକାର। ଆଉ ଆସୁ ଆସୁ ବିଭିନ୍ନ ଯୋଜନା ବାହାରି କରିଛନ୍ତି ଆଉ ଭତ୍ତା ବଢ଼ାଇବା ପାଇଁ କହିଛନ୍ତି। ରାସନର ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଉଥିଲେ ତାଙ୍କର କଟିବ, ଯୋଗ୍ୟ ହିତାଧିକାରୀ ମାନେ ପାଇବେ। ତାକୁ ନେଇ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ନୂଆ ସରକାର ଆସିଛନ୍ତି?
ଏ ଭଲ ଦେଖିବୁ, ଆମେ ଜାଣୁଛୁ ନୂଆ ସରକାର ଆସୁଛନ୍ତି।
ବାହାରି କରିଛନ୍ତି। ଆପଣ ଭତ୍ତା ପାଉଛନ୍ତି? ଭତ୍ତା?
ଭତ୍ତା 1000 ଟଙ୍କା ପାଉଛୁ, 500 ଟଙ୍କାର 1000 ଟଙ୍କା।
ରାସନ ପାଉଛନ୍ତି?
ହଁ।
ରାସନ ବି ପାଉଛନ୍ତି। ବର୍ତ୍ତମାନ ସରକାର ଆସୁ ଆସୁ ଭତ୍ତା ବଢ଼େଇଛନ୍ତି, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା କରିଛନ୍ତି। ଆପଣ ଭତ୍ତାକୁ ନେଇ କେମିତି ଦେଖୁଛନ୍ତି? ଆପଣ ତ ଭତ୍ତା ପାଉଛନ୍ତି, ଆପଣଙ୍କ ଭତ୍ତା ବଢ଼ିବ, କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି, ବଢ଼ିବ ଯଦି। ହଁ।
କିନ୍ତୁ ସରକାର କହିଛନ୍ତି 80 ବର୍ଷ ଉପରେ ଭତ୍ତା
80 ବର୍ଷ କିଏ ରହୁଛନ୍ତି? ମରିଯାଉଥିବ, ସେ ଦଣ୍ଡାରେ ନେଇକି ସେ ଦେଇ ଆସିବ କି ଭତ୍ତା?
ଆପଣଙ୍କ ବର୍ଷ ବୟସ କେତେ ହେଲାଣି?
ମୋତେ ବୟସ 65।
65 ବର୍ଷ।
ହଁ।
ଆପଣ 65କୁ, ଆପଣଙ୍କୁ 65 ବର୍ଷ।
ହଁ।
80 ବର୍ଷ ହେଲା ପରେ ଆପଣ ପାଇବେ 3500, ସରକାର ଯେଉଁ କରିଛନ୍ତି। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ସେ ମଲା ପରେ ଦେବେ, ଆଉ କ'ଣ ଅଛି?
ଆପଣ ମାନେ ସେ ମଲା ପରେ ଆପଣଙ୍କୁ?
ହଁ, ସେ ଆମର ଯେଉଁ ଦଣ୍ଡା, ବେଗୁନିଆ ପଦା ଦଣ୍ଡା, ସେ ଦଣ୍ଡା ପାଖରେ ଦେଇକିରି ଆସିବେ 3000।
3500?
3500।
ଏ କ'ଣ କହିବେ, ସରକାର ଯେଉଁ ଡିସିସନ୍ ନେଲେ ଠିକ୍ ଡିସିସନ୍?
କେମିତି ଠିକ୍ ଡିସିସନ୍? ଆଉ କ'ଣ ସେଟା ଠିକ୍ କଲେ?
ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ନାଇଁ, 80 ଯାକେ ଠିକ୍ ନାହିଁ ଯେ 65 ଭିତରେ ସେଇଟା ଦେବାଟା ଠିକ୍।
ପହଞ୍ଚିଛୁ ଗାଁ ଭିତରେ, ଆପଣ ଦେଖିପାରୁଥିବେ ମୋ ପାଖରେ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ସେ କାମ କରୁଛନ୍ତି। ତାଙ୍କ ସହିତ କଥା ହେବା, ନୂଆ ସରକାର, ନୂଆ ନିୟମ ଏବଂ କିଭଳି ଭାବରେ ସେ ଖୁସି, ଜଣେ ଜନତା, ଜଣେ ହିତାଧିକାରୀ କିଭଳି ଭାବରେ ଖୁସି ଅଛନ୍ତି ତାଙ୍କୁ ପଚାରିବା। ମାଉସୀ, କ'ଣ ଆପଣଙ୍କ ନାଁ?
ମୋ ନାଁ ମୋହିନୀ ଦାସ।
ଆଉ କ'ଣ ଏ ଘରେ ରହୁଛନ୍ତି, କେତେ ବର୍ଷ ହେଲାଣି ରହୁଛନ୍ତି, କେମିତି ରହୁଛନ୍ତି?
ଘରେ ରହୁଛୁ। ଏମିତି ରହୁଛୁ, ଭାରି ସୁଖରେ ଅଛୁ। ଭଙ୍ଗା ଘର, ଭଙ୍ଗା ତାତି, ଚିରା ଲୁଗା, ଖାଇବା ପିଇବାରେ ଠିକ୍ ନାହିଁ। ସବୁ ତ ଦରଦାମ ବୃଦ୍ଧି ହେଲାଣି। ଆସୁଛନ୍ତି, ନୂଆ ଆଇନ କ'ଣ କରୁଛନ୍ତି, ଆମେ ଦେଖିବୁ କ'ଣ ନୂଆ ଆଇନଟା ସେ ଚଲେଇଛନ୍ତି।
ନା, ନୂଆ ବର୍ତ୍ତମାନ ସବୁ ଯୋଜନା ବାହାରୁଛି, ଆପଣ ଜଣେ ହିତାଧିକାରୀ, ରାସନ ପାଉଛନ୍ତି?
ଆଜ୍ଞା, ରାସନ ପାଉଛି।
ଭତ୍ତା ମିଳୁଛି?
ଭତ୍ତା ମିଳୁଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା?
ଆଜ୍ଞା।
ଆଉ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରିବର୍ତ୍ତନ ହେବ। ଆପଣ ଯେଉଁ ଭତ୍ତା ପାଉଛନ୍ତି, ଭତ୍ତା ସରକାର ବଢ଼େଇଛନ୍ତି।
ହଁ। କେତେ ବଢ଼େଇଛନ୍ତି?
ବଢ଼େଇଛନ୍ତି। ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଭତ୍ତା ବଢ଼ିବାକୁ ନେଇ?
ଭତ୍ତା ବଢ଼ିବାକୁ ନେଇ ଖୁସି। ଆମେ ଶୁଣିଲୁ 3500 ଟଙ୍କା ନୂଆ ସରକାର ଦେବେ ବୋଲି, ଆମେ ବହୁତ ଖୁସି।
କିନ୍ତୁ ସରକାର ଯେଉଁ 3500 କହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେବେ।
80 ବର୍ଷର କେତେ ଜଣ ଲୋକ ଅଛନ୍ତି ଓଡ଼ିଶାରେ?
ଆପଣ ବୟସ ବର୍ତ୍ତମାନ କେତେ?
ମୋତେ 75 ବର୍ଷ।
75 ବର୍ଷ।
ଆଜ୍ଞା।
80 ବର୍ଷ ପରେ ଆପଣ 3500 ପାଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି?
ବହୁତ ଖୁସି। ତାକୁ ସାରା ଜୀବନ ସକାଶେ ମୋଦି ସରକାରକୁ ଭୋଟ ଦେବୁ।
ସାରା ଜୀବନ ସାରା ଭୋଟ?
ସାରା ଜୀବନ ସକାଶେ ମୁଁ ବଞ୍ଚିଥିବା ଯାକ ମୋ ପରିବାରକୁ ସହ କହିବି, ମୋଦି ସରକାରକୁ ଭୋଟ ଦିଅ ପଦ୍ମ ଚିହ୍ନରେ।
କାହିଁ, ଆପଣ ତ ପାଇନାହାନ୍ତି ଏପର୍ଯ୍ୟନ୍ତ, 80 ବର୍ଷ ପରେ ପାଇବେ।
ଓହୋ, ମୁଁ ତ ଆଗରୁ ବାଡ଼େଇ ଦେବି, ଆଗରୁ ବାଡ଼େଇ ଦେବି, ଆଗରୁ ବାଡ଼େଇ ଦେବି ଆଉ।
ଆପଣ ଆଗରୁ ବାଡ଼େଇ ଦେବେ?
ହଁ।
ଆଉ ଆପଣଙ୍କୁ 80 ବର୍ଷ ହେଲେ ଯାଇ ଆପଣ ଭତ୍ତା ପାଇବେ, ତାକୁ କେମିତି ଦେଖୁଛନ୍ତି? 80 ବର୍ଷ ହେଲେ 3500 ପାଇବେ। ସରକାର କରିଛନ୍ତି, କେମିତି ଦେଖୁଛନ୍ତି ସେ ସରକାର?
ସେ ସରକାରକୁ ଦେଖିବା କଥା ନୁହେଁ କି ସେ ଡିକ୍ଲାର କଲା 3500, 80 ବର୍ଷରେ କେତେ ଲୋକ ଅଛନ୍ତି?
ଆପଣ 80 ବର୍ଷ ପର୍ଯ୍ୟନ୍ତ
ମୁଁ ବଞ୍ଚିଥିବି ତ 80 ବର୍ଷ ଯାକ। 80 ବର୍ଷ ଯାକ ମୁଁ ବଞ୍ଚିଥିବି ତ। କେତେ ବେଗୁନିଆ ପଦା ଗାଁରେ କେତେ ଜଣ ଅଛନ୍ତି? 80 ଜଣ ଲୋକ।
ସରକାର ସରକାର କ'ଣ କହିବେ?
କାହିଁ ଡିକ୍ଲାର କଲେ?
80 ବର୍ଷର ଯୋଉ ଲୋକ ଡିସିସନ୍ ନେଇଛନ୍ତି, ତାକୁ ବଦଳେଇବେ?
ବଦଳେଇବାନି, ନାହିଁ କରିବେ। ବଦଳେଇବା ନା ଆଉ ନ ବଦଳେଇବ, 14ଟା ଜିଲ୍ଲାକୁ ଘେରାଇ ଯାଇଛି, ଘେରାଇ
ଆପଣ ଜଣେ ହିତାଧିକାରୀ, ଏ ଘରେ ଯେ ରହୁଛନ୍ତି, ଇନ୍ଦିରାବାସ ମିଳୁଛି ଆପଣଙ୍କୁ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ?
ନା।
ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି?
ନାଇଁ, ସେ ଧାନ କୋଉ ଦିନ ଦେବ? ଡିସେମ୍ବର କେତେ ମାସରେ? ଏଇଟା ହେଲା ଅଗଷ୍ଟ, ଦେଖାଯାଉ।
ଭତ୍ତା ପାଉଛନ୍ତି, କେତେ ଟଙ୍କା ପାଉଛନ୍ତି?
1000 ଟଙ୍କା।
1000 ଟଙ୍କା। 1000 ଟଙ୍କା ଭତ୍ତାରେ ଘର ଚଳେଇ ପାରୁଛନ୍ତି ଏକୁଟିଆ ମଣିଷ?
ଚାଉଳ କିଲୋ ପା ହେଇଗଲାଣି 30-40 ଟଙ୍କା, ଚଳେଇବ କିଏ? ସବୁ ତ ରେଟ୍।
ବର୍ତ୍ତମାନ ଦେଖୁଛନ୍ତି, ସରକାର ଭତ୍ତାକୁ ନେଇକି ଦେଇଛନ୍ତି ପ୍ରତିଶ୍ରୁତି, 3500 ଭତ୍ତା ମିଳେ, ତାକୁ ନେଇ କେତେ ଖୁସି ଅଛନ୍ତି?
3500 ଦେଲେ ଠିକ୍ ହବ।
ଠିକ୍।
ଯାହା
କିନ୍ତୁ ସରକାର କହିଛନ୍ତି 80 ବର୍ଷ ଉପରେ ମିଳିବ।
80 ବର୍ଷ ଲୋକ ସବୁ ଗାତ ଭିତରେ ଯାଇ ପଶିଥିବ। 80 ବର୍ଷ ଯାକ କିଏ ବସିଥିବ? ରୋଗ ପା ହେଉଛି, 50-60 ବର୍ଷ ରୋଗ ଆସେ, 40 ବର୍ଷରୁ ହେଇଯାଉଛି ଆରମ୍ଭ।
ମରିଯାଉଛନ୍ତି ଲୋକ।
ହଁ।
80 ବର୍ଷ କ'ଣ ସରକାର ଭୁଲ ଡିସିସନ୍ ନେଲେ?
ଭୁଲ।
କ'ଣ କହିବେ?
ସମ୍ପୂର୍ଣ୍ଣ ଭୁଲ। ତେଣୁ ସରକାର 80 ବର୍ଷ ନ ଦେଇ ସେ 60 ବର୍ଷଠୁ କରିବା ହିଁ ଦରକାର।
କ'ଣ ଆପଣ ଜଣେ ଭତ୍ତା ହିତାଧିକାରୀ, ସରକାରଙ୍କୁ କ'ଣ ଜଣେଇବେ ବାବଦରେ?
ସରକାର ଏଇ ଜଣାଉଛି ଦୁଃଖ, ରାସନ ନାହିଁ, ସେତିକି ଭତ୍ତାରେ ଆମେ ଚଳିପାରିବୁ, ଆମ ରୋଜଗାର କିଛି ନାହିଁ। ହେଲା, ଯଦି 3500 ଦିଆହେବ ତାହେଲେ ଠିକ୍ ଚଳିବ।
ଆପଣ ତ 80 ବର୍ଷ ଉପରେ ଦେବେ।
80 ବର୍ଷରେ ହେଲେ ହେବନି, 60 ବର୍ଷଠୁ ଆରମ୍ଭ କରନ୍ତୁ।
60 ବର୍ଷ ଆରମ୍ଭ। ଆପଣ ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କ ମୁଡ୍ ପରଖିଥିଲୁ ଏବଂ ଭୋଟର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କ ସାମ୍ନାରେ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।